ଜୟ ଜଗନ୍ନାଥ। ସର୍ବପ୍ରଥମେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି ଏବଂ କେନ୍ଦ୍ର ସଭାପତି ଶ୍ରୀ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ଧନ୍ୟବାଦ ଦେବି ମୋତେ ପ୍ରାର୍ଥୀ କରିଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ବିଗତ 4.5 ବର୍ଷ ମୋର ଯେଉଁ ରାଜ୍ୟସଭାରେ ମୁଁ ଯେଉଁ ଓଡ଼ିଶା ପାଇଁ, ବିଶେଷ କରି କେବିକେ ଅଞ୍ଚଳ ପାଇଁ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛି, ସେଟା ଜାରି ରହିବ। ମୁଁ ଆଜ୍ଞା ଦେଖନ୍ତୁ, ଯେଉଁ ମୋର ଦେଢ ବର୍ଷ ରହିଲା, ବିଶେଷ କରି କେବିକେ ପାଇଁ ଆଉ କଳାହାଣ୍ଡି ପାଇଁ ମୋର ଯାହା ପ୍ରଦର୍ଶନ ରହିଛି ସେଟା କଣ୍ଟିନ୍ୟୁ ରହିବ, ସେଟା ଜାରି ରହିବ। ଆଉ ଆପଣ ଦେଖିବେ ଏବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ, ବିଶେଷ କରି ଯେଉଁ ଆମର ପୂର୍ବ ଭାରତ, ପୂର୍ବ ଉତ୍ତର ଭାରତର ଯେଉଁ ରାଜ୍ୟ ଗୁଡ଼ା ଅଛି, ତା ପାଇଁ ଯେଉଁ ବିଶେଷ ଫୋକସ୍ ହୋଇଛି, ସେଇ ଧାରାରେ ଆମେ ଓଡ଼ିଶା ପାଇଁ ବହୁତ କାମ କରିବୁ। ଆଉ ଏବଂ ନର୍ଥ, ସାଉଥ ଓଡ଼ିଶା, ୱେଷ୍ଟ ଓଡ଼ିଶା, କେବିକେ ଅଞ୍ଚଳ ଯେଉଁଟା, ତା ପାଇଁ ଅଧିକରୁ ଅଧିକ କାମ ହେବ। ଧନ୍ୟବାଦ।